ସନ୍ତୋଷ କୁମାର ମହାପାତ୍ର, ଜେକେ ଇଣ୍ଡିଆ ଓଡ଼ିଶା ଚିଫ୍ ଅଛି, ଫାଉଣ୍ଡର ଅଛି ଦାମୋଦର ଫାଉଣ୍ଡେସନ୍ ଆଉ ଦାମୋଦର ସ୍ପୋର୍ଟସ୍ ଏକାଡେମୀ। ଟୋଟାଲ୍ 8ଟା ଷ୍ଟେଟ୍ରୁ ପିଲା ଆସିଛନ୍ତି, 186 ପିଲା ଆସିଛନ୍ତି, 186 ପିଲା ଟୋଟାଲ୍ ପାର୍ଟିସିପେଟ୍ କରିଛନ୍ତି। ଏଠାରେ ଅବଜେକ୍ଟିଭ୍ ହେଉଛି ଏ ଇଭେଣ୍ଟର କି ଆପଣ ଗ୍ରାଉଣ୍ଡ ଲେଭେଲରୁ ପିଲାଙ୍କୁ ଆଣିକି ଉପରେ ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲକୁ କେମିତି ପହଞ୍ଚାଇବେ। ଆଉ ଥାର୍ଡ଼ରେ ଯେମିତି ମେଡ଼ାଲ୍ସ ରହୁଛି, ସାର୍ଟିଫିକେଟ୍ସ ରହୁଛି, ଟ୍ରଫି ଅଛି। ଏଇଥର ତିନି ଚାରିଟା ଏକ୍ସଟ୍ରା ଜିନିଷ, ବେଷ୍ଟ ଜଜ୍, ବେଷ୍ଟ ରେଫରି, ବେଷ୍ଟ କୋଚ୍, ତାପରେ ଆପଣଙ୍କର best player of the event, best team ଦିଆହେବ। ଯେଉଁ ଟିମ୍ ହାଏଷ୍ଟ ମେଡ଼ାଲ ନେବ ସେ ଟିମ୍କୁ ଏଇସବୁ ଆୱାର୍ଡ଼ ଏଥର ଆଡ଼ିସନାଲ୍ ଅଛି। ତାପରେ ଏଥର ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ ଏଇଟା ହେଇଛି, ଆଉ କେବେ ହେଇନଥିଲା। କ୍ୟାସ୍ ଆୱାର୍ଡ଼ କରାଟେରେ କେବେ ମିଳୁନଥିଲା ଓଡ଼ିଶାରେ। ଅଲଗା ଷ୍ଟେଟ୍ସ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ କେବେ ଯେତେ ବଡ଼ ଇଭେଣ୍ଟ ହେଲେ ବି ଦେଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଟିମ୍ କାତା ଆଉ ଟିମ୍ କୁମିତେରେ କ୍ୟାସ୍ ଆୱାର୍ଡ଼ ଦେବୁ।
ଯେମିତି ବ୍ୟାୟାମ ଆଉ ଖେଳ ଅପରିହାର୍ଯ୍ୟ, ଆମର ଜୀବନକୁ ସରଳ ବାଟରେ ନେବାକୁ ହେଲେ ଗୋଟେ ଗୋଲରେ ପହଞ୍ଚିବାକୁ ପଡ଼ିବ। ତେଣୁ ଯେଉଁ ଛୋଟ ସମୟରୁ ଯେଉଁ ପ୍ୟାରେଣ୍ଟସ୍ ମାନେ ଏକ ଉତ୍ସାହର ସହିତ ସେମାନଙ୍କର ପିଲାମାନଙ୍କୁ ଏଇଭଳି ଯେଉଁ କାରାଟେ ଶିଖିବା ପାଇଁ ବା ବିଭିନ୍ନ ବ୍ୟାୟାମ ଶିଖିବା ପାଇଁ, ବିଭିନ୍ନ ଖେଳ ଶିଖିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ତଥା ଆମର ଭାରତ ପାଇଁ ଏକ ଗର୍ବ ଗୌରବର କଥା।
ଜିନିଷ କୁହାଯାଏ ଯେ ପିଲାଙ୍କୁ, ଏତେ ସାରା ପିଲାଙ୍କୁ ନେଇ ଗୋଟେ ଚ୍ୟାଲେଞ୍ଜ ଓଡ଼ିଶା ପାଇଁ କେତେ ପ୍ରାଉଡ୍ ଫିଲ୍ କରିବେ ଆପଣ?
ନିଶ୍ଚିତ ଭାବରେ ଏଇଟା ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଦାମୋଦର, ଯେଉଁ ଆଜି ସେକେଣ୍ଡ ଦାମୋଦର ମେମୋାରିଆଲ ଯେଉଁ କରାଟେ ଚାମ୍ପିୟନଶିପ୍ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ସାନ ଭାଇ ସନ୍ତୋଷ ମହାପାତ୍ର କରୁଛନ୍ତି, ତାଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେବି। କାରଣ ଏଇଭଳି ଗୋଟେ ଆରେଞ୍ଜମେଣ୍ଟ କରିବା ସହଜ କଥା ନୁହେଁ। କାରଣ ସରକାରଙ୍କର ସହଯୋଗ ରହିବା ଆବଶ୍ୟକତା ରହିଛି ଏବଂ ସମସ୍ତ ପ୍ୟାରେଣ୍ଟସ୍ ମାନେ ସେମାନେ ବି ଉତ୍ସାହ ଦେଖାଇଛନ୍ତି, ସମସ୍ତଙ୍କର ସହଯୋଗ ରହିଛି। ମୁଁ ଦେଖିଛି ଦୀର୍ଘ ମାସେ ଦେଢ଼ ମାସ କାଳ ପ୍ରାୟ ଏଠି ପରିଶ୍ରମ କରିଛନ୍ତି ଏଇ ଯେଉଁ ଆଜିର କାର୍ଯ୍ୟକ୍ରମଟି କରିବା ପାଇଁ। ଆଉ ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ଛୁଆମାନଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି, ଉନ୍ମାଦନା ଆସୁଛି, ସେମାନେ ଆଗାମୀ ଭବିଷ୍ୟତରେ ଆଉ କିଛି ଛୁଆ ବି ମାନେ ଛୁଆମାନେ ମଧ୍ୟ ପ୍ରେରଣା ପାଇବେ ଏଇଭଳି କାର୍ଯ୍ୟକ୍ରମ କରି ଏବଂ ଖେଳ ପ୍ରତି ମନ ବଳାଇବା ପାଇଁ ଏବଂ କାରାଟେ ପ୍ରତି ସେମାନଙ୍କର ଆଗ୍ରହ ରଖିବା ପାଇଁ।